ହାଏ ସାଙ୍ଗମାନେ, ଆସିଗଲି ତ welcome to my channel. ତ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ମୋ ପରି କେହି ବି ନଥିବେ। ତ ମୁଁ ତ ଯେମିତି ସବୁ ମାନେ 2 ଦିନ 3 ଦିନ ହେଲାଣି କହୁଛି, ମୋ ଦେହ ଟିକେ ଭଲ ନାହିଁ। ଆଜି ବି ମଧ୍ୟ ଶେଷରେ ଭଲ ବି ନାହିଁ। ତ ସେଥିପାଇଁ ମୁଁ ଭାବିଲି ଆଉ ଭିଡ଼ିଓଟା ଟିକେ ବନେଇଦେବି। ଦେଖନ୍ତୁ, ମୁଁ କେଉଁଠି ଆସିକି ବସିଛି। ବାଲ୍ଟିରେ ପାଣି ଆଉ ପୁଅର ପ୍ୟାଣ୍ଟ ସାର୍ଟ ଆଣିଛି। ମୁଁ ଏଠି କେଉଁଠି ବସିଛି ଦେଖନ୍ତୁ କେମିତି। ତ ମୁଁ ଏଇଠି ବସିଛି, ସଫା କରିବି। ସେପଟେ ମୋ କୁଣ୍ଡରେ ବି ଲୁଗା ପଡ଼ିଛି। ମୁଁ ଏଇଠି ହିଁ ଗାଧଉଛି। ତ ଏଇଠି ହିଁ ଗାଧଉଛି। ଦେଖିପାରୁଥିବେ, ଘର ଗୁଡ଼ା ଅଧା ଅଧା ହେଇକି ପଡ଼ିଛି ଆମ ଘର। ତ ଏଇ ଘର ଭିତରେ ହିଁ ମୁଁ ଗାଧଉଛି। ଆଉ ଆମର ତ ଗାଧୋଇବା ପାଇଁ ସେମିତି ସୁବିଧା ନାହିଁ କି, ସେଥିପାଇଁ ଏଇ ଘରେ ହିଁ ମୁଁ ଗାଧଉଛି। ସତ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମୁଁ ତ ଏବେ ଜଷ୍ଟ ଖାଇକି ସାଙ୍ଗେ ସାଙ୍ଗେ ଆସିଛି, ମେଡ଼ିସିନ ଖାଇଛି। ତ ସେପଟେ ମୋ କୁଣ୍ଡରେ ବି ଲୁଗା ପଡ଼ିଛି। ସକାଳୁ ଏତେ ମୋ ଦେହ ଯେହେତୁ ଭଲ ନଥିଲା, ତ ମୁଁ ପୁରା ଆଉ କିଛି କାମ କରିବାକୁ ମୋତେ ଇଚ୍ଛା ହେଲାନି। ସେଥିପାଇଁକା ମୁଁ ପକାଇ ଦେଇକି ଯାଇଛି ହେରି। ଏବେ ତାକୁ ସଫା କରିବି। ତ ପୁଅର ବି ଡ୍ରେସ୍ କିଛିଟା ପଡ଼ିଥିଲା, ତା ଡ୍ରେସ୍ଟା ବି ଆଣିଛି, ତାକୁ ସଫା କରିବି। ଏମିତି ସଫା କରିବି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। କେତେ ଗଛ ଉଠିଯାଇଛି। ତାକୁ ଯେତେ ଛୋଟ ଛୋଟ ଗଛ ହେଇଥିଲା, ମୁଁ ତାକୁ ଉପାଡ଼ି ଦେଇଥିଲି, ପୁଣି ଉଠିଗଲାଣି, କେଡ଼େ ବଡ଼ ଗଛ ହେଇଗଲାଣି। ମୋ ଦେହ ତ ସବୁବେଳେ ପ୍ରାୟ ଖରାପ ରହୁଛି। କ'ଣ ଏଗୁଡ଼ା ମନ ଦିଏନି। ଏରା ଏମିତି ଘରେ ଭିତରେ ପଡ଼ିଛି। ଏଠି ଆଡ଼ଜଷ୍ଟ କରିକି ଗାଧେଇକି ପଳାଏ। ଆଉ ତ ଦେଖିପାରୁଥିବେ, ରୁହନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଠି ହିଁ ଗାଧଉଛି। ମୋ ଗାଧୁଆ ଘର କହିବାକୁ ଗଲେ ଚଳେ। ତ ଏମିତି ହେଇଛି। ତ ଆଗ ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ୍ କରିବି, ତାପରେ ମୁଁ ସଫାସୁତୁରା କରିବି। ତ ଆଜି ତ ହେଉଛି ସୋମବାର, ତ ତୃତୀୟ ନମ୍ବର ସୋମବାର, ମାନେ ତିନି ପାଳି ହେଇଗଲା ଏଥରକୁ, ଆଉ ଗୋଟେ ପାଳି ରହିଲା, ତାପରେ ସରିଯିବ। ତ କେତେ ଜଲ୍ଦି ଜଲ୍ଦି, କେତେ ଜଲ୍ଦି ଜଲ୍ଦି ତିନି ପାଳି ହେଇଗଲା, କିଛି ଜଣାପଡ଼ିଲାନି। ତ ଏମିତି କେତେବେଳେ ସମୟଟା କେତେବେଳେ କୁଆଡ଼େ ଯାଉଛି ହେରି କିଛି ଜଣାପଡ଼ୁନି। ବର୍ଷଟା ବି କେତେ ଜଲ୍ଦି ପଳାଉଛି, କିଛି ଜଣାପଡ଼ୁନି ସାଙ୍ଗମାନେ। ତ ସେମିତି କହିବାକୁ ଗଲେ ତ ମୁଁ ଏଇଠି ବସିଲି। ତ ଆଜି କ'ଣ ଭିଡ଼ିଓ ବନେଇବି? ତ ଆମ ଘରେ ଆଜି ସମସ୍ତେ ଅଛନ୍ତି, ବାପା, ବୋଉ, ଦିଅର। ତ ଏବେ ଆସିଲେ, ସାଙ୍ଗେ ସାଙ୍ଗେ ଯାଇଥିଲେ କପିଳାସ ପାଣି ଧରିକି। ତ ଏବେ ଆସିଲେ, ସେ ହାଲିଆ ହେଇକି ପୁରା ପଡ଼ିଲେଣି, ମାନେ ଶୋଇଲେଣି। ଆଉ ଘରେ ସମସ୍ତେ ଆଜି ଅଛନ୍ତି, କାହିଁକିନା ଘର ଦୁଆର ଲିପା ପୋଛା ଧୁଆ ହକଳା ସବୁ ଚାଲିଛି। ସମସ୍ତେ ସମସ୍ତଙ୍କ କାମରେ ବିଜି। ମୋ ଦେହ ବି ଟିକେ ଭଲ ନଥିଲା ବୋଲି ମୁଁ ଶୋଇ ଶୋଇକା ଏବେ ଟିକେ ଭାବିଲି, ପୁଅ ଡ୍ରେସ୍ ଗୁଡ଼ା ପଡ଼ିଛି, ଯାଇକି ତାକୁ ଟିକେ ସଫା କରିଦେବି। ମନ୍ଦିରର ଘଣ୍ଟ ବାଜିଲାଣି। ମୋ ପୁଅ, ମୋ ଶାଶୁ ଶ୍ୱଶୁର, ମାନେ ସମସ୍ତେ, ବାପ ପୁଅ, ମାନେ ଜେଜି ନାତି ସମସ୍ତେ ପଳେଇଛନ୍ତି। ତ ବୋଉ, ବାପା, ମୋ ପୁଅ ସମସ୍ତେ ସେଇ ମନ୍ଦିର ଟିକେ ଯାଇଛନ୍ତି। ଆରେ ମୁଁ ଯାଇଥାନ୍ତି, ସେମାନେ ଯାଇଛନ୍ତି ଯେହେତୁ ମୁଁ ଆଉ ଗଲିନି। ମୋର ଏପଟେ କାମଟା ସେଇ ଟାଇମ୍ରେ ହେଇଯିବ, ମୋ ପୁଅ ଯେହେତୁ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଦେଖାଉଛି କେଉଁ ନଟିରେ ମୁଁ ପଶିକି ଦେଖ ଆପଣମାନଙ୍କ ପାଇଁ ଯାଉଛି ସାଙ୍ଗମାନେ। ସେଟା ତ ଆମ ରୋଡ଼, ଯୋଉଟା ହାତ ଦେଇଛି, ଏଇଟା ଆମ ରୋଡ଼ ପୁରା ମୋ ଆଙ୍ଗୁଠି ସିଧାରେ। ମନ୍ଦିରଟା ସେଇଠି, ନାଇଁ ସରି, ଏପଟେ ମନ୍ଦିରଟା ଏଇଠି ହଳଦିଆ ଦେଖାଯାଉଛି, ଯେଉଁ ସ୍କୁଟି ଥୁଆ ହେଇଛି ସେଇଠି। ଆଉ ଏଇଠି ଆମ ଝରକା, ଆଉ ଏପଟେ ଦେଖନ୍ତୁ ଘର। ମୁଁ ଦେଖେଇ ଦେଉଛି ଆଜି ଆମ ଘର। ଇଏ ହେଉଛି ମୋ ଖୁଡ଼ି ଶାଶୁଙ୍କ ଘର। ତ ଆଉ ଏଇଟା ହେଉଛି ବି ଗୋଟେ ଖୁଡ଼ି ଶାଶୁଙ୍କ ଘର। ଆମ ଘର ତ ଦେଖେ ଛାତ ପଡ଼ିଯାଇଛି। ଆଉ ସାଙ୍ଗମାନେ, ଏଇ ଗଛଟା କ'ଣ ଆପଣମାନେ ମୋତେ କହିବେ ତ? ଇଏ ହେଉଛି ତୋରଡ଼ା, ତରଡ଼ା, ତରଡ଼ା, ତରଡ଼ା। ୟାର ଫୁଲ ନେଇକି ଆମେ ଖୁଦୁରୁକୁଣୀରେ ପୂଜା କରିବାକୁ ନେଉ। ୟା ଫୁଲ, ୟା ପତ୍ର, ୟା ଫୁଲ, ତରଡ଼ା ଫୁଲ, ତରଡ଼ା ପତ୍ର। ଏଇ ତରଡ଼ା କେତେ ଜଣଙ୍କୁ ଖାଇବାକୁ ଭଲ ଲାଗେ ମୋତେ କହିବେ ତ? ଆଉ ଏଇ ଘରଟା ପୁରା ଫୁଲ୍ ହେଇଯାଏ ତୋରଡ଼ାରେ। ଆମେ ଏତେ ମାନେ ଗାଙ୍ଗୁଲେ ଗାଙ୍ଗୁଲେ ଏଇଥିରୁ ବାହାର କରୁ। ମାନେ ମୋତେ ତ ବେଶୀ ପୋଡ଼ିକି ଖାଇବାକୁ ଭଲ ଲାଗେ ଆଉ ଶାଗ ଭଜା କରିକି ଖାଇବାକୁ ଭଲ ଲାଗେ। ତ ଏଇଟା ତା ଗଛଟା ଦେଖନ୍ତୁ, ଏପଟେ ଅଛି, କେତେ ତା ଉପରେ ଗଲାଣି। ଆହୁରି ଏପଟେ ଦେଖନ୍ତୁ, ଲତା ଭଳିଆ ସେ ପୁରା ମାଡ଼ିଛି, ଲତା ଟାଇପ୍ର, କେତେ ସୁନ୍ଦର ଲାଗୁଛି। ଯେହେତୁ ବର୍ଷା ଦିନଟା, ତ ଯେହେତୁ ବର୍ଷା ହେଉଛି, ସେଥିପାଇଁ ଚାରିଆଡ଼େ ଗଛ ହେଇକି ନଟି ହେଇଯାଇଛି। ନହେଲେ ଘରଟା ବହୁତ କ୍ଲିନ୍ ଥାଏ। ଏଇଠି ଆମେ ଭୋଜି କରୁ। ତ ମୁଁ ଯେତେବେଳେ ଭିଡ଼ିଓ ବନେଇ ନଥିଲି, ଆମେ ଏଇଠି ଭୋଜି କରିଥିଲୁ, ବିରିୟାନୀ, ଚିକେନ୍ ତରକାରୀ ଆଉ ବିରିୟାନୀ ଏଇଠି ମୁଁ ବନେଇଥିଲି, ମୁଁ ରୋଷେଇ କରିଥିଲି। ହେବ ଯଦି କେବେ ଆପଣମାନଙ୍କ ସାଙ୍ଗରେ ବିରିୟାନୀ ସେୟାର କରିବି ତ ରେସିପିଟା। ଆଉ ଏମିତି କଥା।
ତ ହଉ, ଚାଲନ୍ତୁ ଯିବା ସଫା କରିବା, ବେଶୀ ଗପିବାନି। ମନ୍ଦିର ପୂଜା ଷ୍ଟାର୍ଟ ହେଇଗଲାଣି। ମୋ ପୁଅ ନହେଲେ ଆସିବ ଭାରି, କାନ୍ଦିବ, ଆଉ କିଛି କାମ କରିଦେବନି, ରହିଯିବ। ତ ଚାଲନ୍ତୁ ଫଟାଫଟ ଯିବା, ଆମର ସଫା କରିବା। ତ ଚାଲନ୍ତୁ। ହାଏ ସାଙ୍ଗମାନେ, ସଫା କରୁଛି। ସମସ୍ତେ ଅବଢ଼ା ଖାଇବାକୁ ପଳେଇଛନ୍ତି, ମୁଁ ଏଠି ମୋ କାମ ଚଲେଇଛି। ଝାଳ କି ଗରମ ଖରା, ଦେହ ସକାଶେ କିଛି କରିବାକୁ ଇଚ୍ଛା ହେଉନି ଏ କାମ। ଏଇ ଘରେ ହିଁ ଆମେ ଗାଧଉଛୁ। ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, କେମିତି ଆପଣମାନଙ୍କୁ ଲାଗିବ କି ଜଣାପଡ଼ୁନି। ହାତରେ ହିଁ ଆମେ ସବୁ କପଡ଼ା ସଫା କରୁ, ଆମର ୱାସିଂ ମେସିନ୍ ନଥାଏ। ଆମେ ହାତରେ ହିଁ ସବୁ କେଡ଼େ କେଡ଼େ ବଡ଼ ବଡ଼ ଜିନିଷ ବି ହାତରେ ଆମେ ସଫା କରୁ। ଇଏ ବୋଲି ନୁହଁ, ସବୁ ଜିନିଷ ହାତରେ। जो ଜାର ମୁଲକ ତାର, जो जीता वही ସିକନ୍ଦର। ମୋ ପୁଅଟା ମାନେ ଦିନକୁ, ସିଏ ଛୋଟ ଛୁଆ, ଦିନକୁ 7-8 ହଳ ହିଁ ଡ୍ରେସ୍ ଏମିତି ପକାଇ ଦେଉଛି ତାର। କ'ଣ କରିବା, ଛୋଟ ଛୁଆ ଧୂଳି ବାଲିରେ ତ ଖେଳିବେ। ଆମେ ବି ଛୁଆ ବେଳେ ସେଇଭଳିଆ ହେଇଥିଲୁ। ଆମ ମା ବାପାଙ୍କୁ ଆମେ ବହୁତ ହଇରାଣ କରିଥିଲୁ ମାଆମାନଙ୍କୁ। ତ ସେମାନେ କୁଆଡ଼େ ପଛେ ଯିବେ, ସେ ତ ଆମକୁ ହଇରାଣ କରିବେ। ମାଆମାନଙ୍କ ତ କର୍ତ୍ତବ୍ୟ ହେଉଛି ସେଇଆ। ତ ଚାଲନ୍ତୁ ସାଙ୍ଗମାନେ, ସଫା କରିକି ଆପଣମାନଙ୍କ ସାଙ୍ଗରେ ମିଶୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସଫା କରିକି ଆପଣମାନଙ୍କ ସାଙ୍ଗରେ ମିଶିବି। ହାଇ ସାଙ୍ଗମାନେ, ଦେଖନ୍ତୁ ସଫା କରା ସରିଲା। କେତେ ଝାଳ, ଏତେ ଜୋରସେ ଖରା ହେଉଛି, ଗରମ ଯେମିତି ମାନେ ବର୍ଷା ଦିନ ଆସିଗଲାଣି, କିନ୍ତୁ ଏତେ ଜୋରସେ ଗରମ ହେଉଛି। ଆଉ କେତେ ଜୋରସେ ଖରାକୁ ଦେଖନ୍ତୁ, କିନ୍ତୁ ଝାଳ କି ସଫାସୁତୁରା ଏଥିରେ କରିବ ଯେ ମଣିଷ ପ୍ରାଣ ଚାଲିଯିବ ଠାକୁର। ଏବେ ଜଷ୍ଟ ମୁଁ ଟିକେ ପାଉଡ଼ର, ଖାଲି ପାଉଡ଼ର ଟିକେ ଲଗେଇକିନା ଆସିଥିଲି, କିନ୍ତୁ ମୁହଁରେ କିଛି ରହିଲାନି। ଆଉ ସଫା କରା ଆମର ସରିଲା। ବାସ୍ ଗୋଟେ ଲୁଗା, ପୁଅର 2 ହଳ ପ୍ୟାଣ୍ଟ ସାର୍ଟ, ବାସ୍ ସେତିକି, ଆଉ କିଛି ନାହିଁ। ସକାଳେ ମୁଁ ସଫା କରିଦେଇଛି ବହୁତ ଯୋଡ଼େ, ସେଟା ଶୁଖିଗଲାଣି। ଏବେ ତୋଳିକି ଏଗୁଡ଼ାକୁ ଶୁଖେଇଦେବି। ତ ଏମିତି କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଦବାଇ ଦିଅନ୍ତୁ। ତ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଭାରି। ଆଉ ଯେଉଁମାନେ ସେୟାର ବି ଗୋଟେ ଗୋଟେ ସାଙ୍ଗମାନେ କରନ୍ତୁ, ଆପଣମାନେ ତ ଟୋଟାଲି ସେୟାର ହିଁ କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ଗୋଟେ ସେୟାର କରନ୍ତୁ। ଦେଖିଲେ ତ ମୁଁ ମୋର ପରିସ୍ଥିତି କଥା କହିଲି, ମୁଁ କେଉଁଠି ମୋ ଘର ଦ୍ୱାର ଦେଖେଇଛି କି ମୋର ଯେତେ ସବୁ ମୁଁ କେଉଁଠି ଗାଧେଇଲି, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କେଉଁଠି ଗାଧଉଛି, କେଉଁଠି ସଫାସୁତୁରା କରୁଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି।
ତ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ। ତ ଚାଲନ୍ତୁ ଯିବା ଏବେ ତାକୁ ସଫା। ପୁଅ ଆସିଲାଣି, ପାଟି ଶୁଭୁଛି। ମନ୍ଦିରରେ ଘଣ୍ଟେ କେତେବେଳୁ ବାଜା ବନ୍ଦ ହେଇଗଲାଣି, ସେ ଆସିଲାଣି, ପାଟି ଶୁଭିଲାଣି ତାର। ଫଟାଫଟ ତାକୁ ଶୁଖେଇଦେବି, ଶୁଖେଇକି ଯିବି, ନହେଲେ ସେ କାନ୍ଦିବ, ଖୋଜିବ, ମାମା ମାମା ହେଇକି କାନ୍ଦିବ। ତ ପୁଣି ଗୁରେ ସକାଳେ ସଫା କରିକି ଗୁରେ ଶୁଖେଇଛି, ତାକୁ ତୋଳିକି ଏଗୁଡ଼ାକୁ ଶୁଖେଇବାର ଅଛି। ବର୍ଷା ମେଘୁଆ ମେଘୁଆ କରୁଛି, ଖରା ଖରା ହେଉଛି, ଏମିତି ହେଉଛି, ଚାଲିଛି ତାର। ଆଉ ତା ମୁଣ୍ଡ ଦୋଷ ଅଛି ତ ସେଥିପାଇଁ। ତ ଚାଲନ୍ତୁ ବେଶୀ ଗପିବାନି। ତ ବହୁତ ସାରା ଭଲ ପାଇବା ଦେଇଦେବେ। ଦେଖନ୍ତୁ ମୁଁ କ'ଣ କରୁଛି ଆଗକୁ। ତ ସାଙ୍ଗମାନେ, ଏଠି ପ୍ୟାଣ୍ଟ ସାର୍ଟ ମୋ ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ମୁଁ ଏବେ ଶୁଖେଇଛି, ଶୁଖିନି। ନେ ର ର ର ର,